ଦବିବା ସହିତ ଫାଟ ସୃଷ୍ଟି ହୋଇଛି। 2 ବର୍ଷ ତଳେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂର୍ତ୍ତ ବିଭାଗ ପକ୍ଷରୁ ସେତୁଟି ନିର୍ମାଣ ହେଉଛି। ସେତୁ ନିର୍ମାଣ ହେଲେ ନିମ୍ନମାନର କାମ ନେଇ ଅଞ୍ଚଳବାସୀ ଠିକାଦାର ଏବଂ ଯନ୍ତ୍ରୀ ରାଜୀବ ବେହେରାଙ୍କୁ ବାରମ୍ବାର ଅଭିଯୋଗ ଜଣାଇଲେ ମଧ୍ୟ କେହି ବି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ସେତୁ ୱାଲ୍ ଦବିବା ଦ୍ୱାରା ଯାନବାହନ ଚଳାଚଳରେ ଭୟ ସୃଷ୍ଟି ହୋଇଛି। ରାୟଗଡ଼ା ଏବଂ କଲ୍ୟାଣସିଂହପୁରବାସୀ ଯାତାୟାତ ପାଇଁ ଏହି ସେତୁ ଉପରେ ନିର୍ଭର କରିଥାନ୍ତି। ତୁରନ୍ତ ଏହି ସେତୁର ସଠିକ୍ କାର୍ଯ୍ୟର ଯାଞ୍ଚ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ପ୍ରକୃତରେ କ'ଣ ସ୍ଥିତି ରହିଛି ସେତୁର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଗଜମୋହନ ଗରଡ଼ିଆ। ତା ଭିତରେ ନାଗାବଳୀ ସେତୁର ୱାଲ୍ ଦବିବା ସହିତ ଫାଟ ସୃଷ୍ଟି ହୋଇଛି। କ'ଣ ପ୍ରକୃତରେ ସମସ୍ୟା ହେଉଛି? ସ୍ଥାନୀୟ ଲୋକଙ୍କ ଅଭିଯୋଗ କ'ଣ? ଲୋକମାନେ ଭୟଭୀତ ହେବା ସ୍ୱାଭାବିକ କଥା, କାହିଁକିନା 2 ଦିନ ପୂର୍ବରୁ ଗୋଟେ ବଡ଼ ଅଘଟଣ ଘଟି ସାରିଛି, ଯୋଉଥିରେ କି କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି। ସେଭଳି ଅଘଟଣ କମ ସେ କମ ନ ଘଟୁ। ପ୍ରକୃତରେ କ'ଣ ସ୍ଥିତି ଅଛି?
ନିଶ୍ଚିତ ସ୍ୱାଗତିକା, ଆପଣ ଯେମିତି କହୁଥିଲେ, ଏଠି ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାର ଜ୍ୱଳନ୍ତ ଉଦାହରଣ ହେଉଛି କଲ୍ୟାଣସିଂହପୁର ଠାରେ ରହିଥିବା ଏଇ ନାଗାବଳୀ ସେତୁରେ। ଗତ 2 ବର୍ଷ ପୂର୍ବରୁ ଏଠାରେ ସେତୁ ନିମ୍ନମାନର କାମ ଯୋଗୁଁ ଏଭଳି ଚିତ୍ର। ଆପଣଙ୍କୁ ମୁଁ ସିଧାସଳଖ ଚିତ୍ର ଦେଖେଇବି। ମୋର ସହଯୋଗୀଙ୍କୁ ଅନୁରୋଧ କରିବି ଯେ କେଉଁଭଳି ଭାବରେ ଫାଟ ସୃଷ୍ଟି ହୋଇଛି ଏବଂ ଗତ କିଛି ଦିନର ଯେଉଁ ବର୍ଷା ରହିଥିଲା, ସେଇ ବର୍ଷା ଯୋଗୁଁ ଏଭଳି ଚିତ୍ର ଦେଖାଦେଇଛି। ତେବେ ଆପଣ ସିଧାସଳଖ ଚିତ୍ର, ଆମେ ଯେଉଁ ଟିଭି ସ୍କ୍ରିନ୍ ମାଧ୍ୟମରେ ଯେଉଁ ଚିତ୍ରଟି ଦେଖାଉଛୁ, ଏ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ନାଗାବଳୀ ନଦୀ ଉପରେ ରହିଥିବା ଯେଉଁ ସେତୁ ନିର୍ମାଣ କାମର କଥା। ଆପଣ ଦେଖୁଛନ୍ତି, ଗତ କିଛି ଦିନର ବର୍ଷାରେ ନିମ୍ନମାନର କାମ ଯୋଗୁଁ ଏତେ ବଡ଼ ଫାଟକ ହେବା ସହ ସମ୍ପୂର୍ଣ୍ଣ ଭାବେ ଏଗୁଡ଼ିକ ଯେଉଁ ଫାଟ ସୃଷ୍ଟି ହୋଇଛି ଏବଂ ଏ ହେଉଛି ଗୋଟେ କଳର ଚିତ୍ର। ଏବଂ ଆପଣ ଯଦି ଦେଖିବେ, ଅନ୍ୟ ପାର୍ଶ୍ୱରେ ଯେଉଁ ପୋଲ ରହିଛି, ପୋଲର ଚତୁଃପାର୍ଶ୍ୱରେ ସମାନ ଦୃଶ୍ୟ, ସମାନ ଭାବରେ ଫାଟକ ହୋଇଛି ଏବଂ ଲୋକେ ମଧ୍ୟ ଗୋଟେ ପ୍ରକାର ନିମ୍ନମାନର କାମ କୁ ଅଭିଯୋଗ କରିବା ସହ ଯେଉଁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ କଥାକୁ ନେଇ ସେମାନେ ମଧ୍ୟ ଗୋଟେ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି। ତେବେ ସ୍ଥାନୀୟ ବାସିନ୍ଦାଙ୍କ ଠାରୁ ସିଧାସଳଖ ଜାଣିବା ଯେ କେତେ ସେତୁ ନିର୍ମାଣର କେତେ କାମ ସୁନ୍ଦର ହେଇଛି ବା କେତେ କାମ ଭଲ କରାଯାଇଛି, ଯାହାର ଜ୍ୱଳନ୍ତ ଉଦାହରଣ ତ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ। ଆଜ୍ଞା, କହିବେ, ଏଇ ଯେଉଁ କାମ ହେଇଛି କେତେ ଦୂର କାମ ଯେମିତି ଦେଖୁଛନ୍ତି?
କାମ ଯେତେବେଳେ ଚାଲିଥିଲା, ଆମେ ବି ଅଭିଯୋଗ କରିଥିଲୁ ଯେ ନୂତନ ଭାବରେ ମାଟି ପକାଇଛନ୍ତି, ଆପଣ ବେସ୍ କରନ୍ତୁ, ବେସ୍ ଦେଇକି ତା ଉପରେ ୱାଲ୍ କରନ୍ତୁ ବୋଲି। କିନ୍ତୁ ତରତର ଭାବେ ମାଟି ପକାଇଲେ, ସେ ମାଟି ନୂଆ ମାଟି ପକାଇବା ଉପରେ ସେମାନେ ୱାଲ୍ ନିର୍ମାଣ କରିଦେଇଛନ୍ତି, ଯାହାଫଳରେ କି ଲଗାଣ ବର୍ଷାରେ ସମସ୍ତ ୱାଲ୍ ପାଚେରୀ ସବୁ ଭାଙ୍ଗି ଯାଇଛି।
ଆଚ୍ଛା, ଏଇଟା ନିମ୍ନମାନର କାମ ହେଇଛି କି ଏ କାମ ଯେହେତୁ?
ନିଶ୍ଚିତ ଭାବରେ ନିମ୍ନମାନର କାମ ହେଇଛି, ଯାହାକି ଠିକାଦାର ଓ କର୍ତ୍ତୃପକ୍ଷଙ୍କ ମଧ୍ୟରେ ମଧୁର ଚନ୍ଦ୍ରିକାରେ କାର୍ଯ୍ୟ ହେଉଛି, ଯାହାକି ଉପରେ କାମ କରିକି ବିଲ୍ ଉଠେଇ ଖାଇଦେବା ଏ ଯୋଜନା କରିଛନ୍ତି, ଯାହା ହେତୁ ଏହା ହେଉଛି ମହକୁମାରେ ଏ ପ୍ରକାର କାମ ଚାଲିଛି।
ସ୍ୱାଗତିକା, ଆପଣ ଯେମିତି ଜାଣି କହିବାକୁ ଗଲେ ଏ ହେଉଛି କଲ୍ୟାଣସିଂହପୁର ଠାରୁ ରାୟଗଡ଼ାକୁ ଯୋଡ଼ୁଥିବା ଏ ହେଉଛି ମୁଖ୍ୟ ସଡ଼କ। এই ସେତୁ ଦେଇ ସମସ୍ତଙ୍କୁ ରାୟଗଡ଼ା ଯିବାକୁ ପଡ଼େ। ତେବେ ଆଉ ଅନ୍ୟ କିଛି ଲୋକ ଅଛନ୍ତି, ସ୍ଥାନୀୟ ଲୋକ, ପଚାରିବେ। ଆଜ୍ଞା ଭାଇ, କହିବେ, ଏଇ ଯେଉଁ ବ୍ରିଜଟା କାମ ହେଇଛି, ବ୍ରିଜର ଚାରିଆଡ଼େ ସମ୍ପୂର୍ଣ୍ଣ ଭାବେ ଫାଟ ଦେଇଛି, ଭାଙ୍ଗି ନଷ୍ଟ ହେବାକୁ ବସିଲାଣି, କାମ ସରିନି, ଏସବୁ ଘଟଣା କେମିତି ଦେଖୁଛନ୍ତି?
ଆଜ୍ଞା ଦେଖନ୍ତୁ, ଏ ବ୍ରିଜ୍ ଦେଇ ଆଖପାଖ ଅଞ୍ଚଳର ଅନେକ ଲୋକଙ୍କର ଯିବା ଆସିବା ହୁଏ ଆଉ ଗମନାଗମନର ଯେଉଁ ବ୍ୟବସ୍ଥାଟା କରାହେଇଛି, କିନ୍ତୁ ଠିକ୍ ସମୟରେ ଯେତେବେଳେ ଯାଇଛି, ବର୍ଷା ଦିନରେ ଆମେ ନିକଟତମ ଦିନରେ ଆମେ ଦେଖିଛୁ 5 ଜଣଙ୍କର ଜୀବନ ଚାଲିଯାଇଛି। ଆମେ ଭୟଭୀତ ଅଛୁ, ଏଇ ଯେଉଁ ଫାଟିବା ଆରମ୍ଭ ହେଲାଣି, ଆସନ୍ତା ଦିନରେ ଏଇଟା କେବେ ସେଇ ଦୁର୍ଘଟଣାର ଶିକାର ହେବନି ତ? ସେଥିପାଇଁ ଆମ ଅଞ୍ଚଳବାସୀ ଦୁଃଖିତ ଆଉ ଆମେ ଭୟଭୀତ ଅଛୁ ଯେ ଏଇ କାର୍ଯ୍ୟ ପାଇଁ, ନିମ୍ନମାନର କାର୍ଯ୍ୟ ପାଇଁ।
ଆପଣ ଯେମିତି ଶୁଣୁଥିଲେ ନିମ୍ନମାନର କାର୍ଯ୍ୟ, ଗୋଟେ ମୁଁ ଆପଣଙ୍କୁ ଗୋଟେ ପାର୍ଶ୍ୱର ଚିତ୍ର ଦେଖାଉଥିଲି, ଆପଣଙ୍କୁ ମୁଁ ଅନ୍ୟ ଏକ ପାର୍ଶ୍ୱର ଚିତ୍ର ମଧ୍ୟ ଦେଖେଇବି। ସମାନ ସ୍ଥିତି। କେବଳ ଏଠି ଯେଉଁ ଠିକାଦାର, ବିଭାଗୀୟ ଅଧିକାରୀ ଯେଉଁ ମିଳିତ ଭାବେ ସେମାନେ ମନମୁଖୀ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁ କାର୍ଯ୍ୟ କରିବା କଥା ଆପଣ ଦେଖନ୍ତୁ, ଗୋଟେ ସେ ଥିଲା ଅନ୍ୟ ପାର୍ଶ୍ୱର ଚିତ୍ର। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହେଁ, ଇଏ ହେଉଛି ସେ ୱାଲ୍।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବେ ଫାଟ ଦେଇଛି ଏବଂ ବର୍ତ୍ତମାନ ଉକ୍ତ ସାଇଡ୍ରେ ଢଳି ପଡ଼ିବାର ମଧ୍ୟ ଗୋଟେ ପ୍ରକାର ଜଣା ପଡ଼ିଗଲାଣି। ଯେହେତୁ ଇଏ ସମ୍ପୂର୍ଣ୍ଣ ଭାବେ ନିମ୍ନମାନର କାମ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଯେଉଁ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛେ ଦର୍ଶକମାନଙ୍କୁ, ଏ ହେଉଛି ଏଇ ନାଗା ଯେଉଁ କଲ୍ୟାଣସିଂହପୁର ସ୍ଥିତ ନାଗାବଳୀ ନଦୀର ସେତୁ ନିର୍ମାଣର ଦୃଶ୍ୟ। ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ଏଠି କେମିତି ଏଇ ଯୋଉ ୱାଲଟି ରହିଛି ସମ୍ପୂର୍ଣ୍ଣ ଭାବେ।
ଗଜମୋହନ, ଆପଣ ତ ଗ୍ରାଉଣ୍ଡର ସ୍ଥିତି ଦେଖାଉଛନ୍ତି, ଫାଟି କିଭଳି ଆଁ କରିଛି, କେତେବେଳେ ବି ଅଘଟଣ ହୁଏତ ଘଟିପାରେ। ତ ଏ ଦିଗରେ ସ୍ଥାନୀୟ ଲୋକମାନେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ କି କାହିଁକି ନା ହୁଏତ ଯେଉଁଭଳି ସ୍ଥିତିରେ ଅଛି, ଅଧିକ ବର୍ଷା ହେଲେ ଭୁଶୁଡ଼ି ଯାଇପାରେ, ଜନଜୀବନ କ୍ଷୟକ୍ଷତି ମଧ୍ୟ ହୋଇପାରିଥାଇପାରେ। ତ ଆକୁ ଅଘଟଣକୁ ଏଡ଼ାଇବା ପାଇଁ କିଛି ପ୍ରତିଶ୍ରୁତି ଦିଆଯାଇଛି କି, କେବେ ମରାମତି କରାଯିବ?
ହଁ, ଦେଖନ୍ତୁ ସ୍ୱାଗତିକା, ଏନେଇ ସ୍ଥାନୀୟ ବାସିନ୍ଦାଙ୍କର ଗୋଟିଏ ଅଭିଯୋଗ କି ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ସେମାନେ ଲୋକଙ୍କ କଥାକୁ କର୍ଣ୍ଣପାତ କରିନାହାନ୍ତି। ବିଶେଷ କରି ସେ ଲୋକଙ୍କ କଥାକୁ ଅଣଦେଖା କରି ଠିକାଦାରଙ୍କ କଥାକୁ ନେଇ ସେ ବେଶ ମାନେ ଯେଉଁମାନେ ଅଛନ୍ତି ଯୋଉ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆଜ୍ଞା, କହିବେ, ଆପଣମାନେ କେତେ ଥର ଠିକାଦାରଙ୍କୁ ଜଣେଇଲେଣି, ତଥାପି ଏଭଳି ନିମ୍ନମାନର କାମ ଦେଖୁଛନ୍ତି?
ଠିକାଦାରକୁ ଜଣେଇଲୁ, ଜେଇକୁ ଜଣେଇଛୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ବି ଜଣେଇଛୁ, ଗୁରୁତ୍ୱ ଦେଉନାହାନ୍ତି କି ଏ କାମ ଉପରେ ଧ୍ୟାନ ଦେଉନାହାନ୍ତି, ଆସିକି ଦେଖୁ ବି ନାହାନ୍ତି। ସେ କଣ୍ଟ୍ରାକ୍ଟର ମନ ଇଚ୍ଛା, ତାର ମନ ଇଚ୍ଛା ଯେମିତି ସେମିତି କାମ କରିକି ଚାଲିଛି।
ଆପଣ ଯେମିତି ଶୁଣୁଥିଲେ, ଏଠି ଲୋକଙ୍କ କଥାକୁ କର୍ଣ୍ଣପାତ କରୁନି ବିଭାଗୀୟ ଅଧିକାରୀ ବା ବିଭାଗୀୟ ଅଧିକାରୀମାନେ ଏବଂ ଠିକାଦାର କଥାରେ ବିଭାଗ ଅଧିକାରୀ ଚାଲିଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଗତ 3 ଦିନ ପୂର୍ବରୁ 5 ଜଣଙ୍କର ଜୀବନ ଚାଲି ଯାଇଥିଲା। ଏ ହେଉଛି ସେଇ ବାସ୍ତବିକ ଚିତ୍ର, ଆପଣ ସିଧା ବାସ୍ତବିକ ଚିତ୍ର। ତଥାପି ବିଭାଗୀୟ ଅଧିକାରୀଙ୍କ ବା ବିଭାଗ ଅଧିକାରୀ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ କଠୋର ହେବାର ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ ପୋଲଟି ରହିଛି, ଏହା ଉଭୟ ପାର୍ଶ୍ୱରେ ବର୍ତ୍ତମାନ ନଷ୍ଟ ହୋଇଗଲାଣି, ଫାଟି ଆଁ କରିଗଲାଣି, କେତେବେଳେ ଯେ ଢଳି ପଡ଼ିବ ତାହା କହିବା ମୁସ୍କିଲ। ଏ ହେଉଛି ରାୟଗଡ଼ା ଏବଂ କଲ୍ୟାଣସିଂହପୁରକୁ ସଂଯୋଗ କରୁଥିବା ନାଗାବଳୀ ସେତୁ। ଆପଣ ଦେଖୁଛନ୍ତି, ଏ ସେତୁ ହେଉଛି 2 ବର୍ଷ ପୂର୍ବରୁ ଏହାର ନିର୍ମାଣ କାର୍ଯ୍ୟ ଚାଲିଛି, କିନ୍ତୁ ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ହେଇଛି। ତେଣୁ ବେଳ ଥାଉ ଥାଉ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଯୋଉ ବିଭାଗ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଗୋଟେ ପ୍ରକାର ଆବଶ୍ୟକ ହୋଇପଡ଼ିଛି। ଆପଣ ଦେଖୁଥିଲେ ବାସ୍ତବିକ ଚିତ୍ର, ଗୋଟେ କଥା ନାହିଁ, ଇଏ ଯୋଉ ଚତୁଃପାର୍ଶ୍ୱ ରହିଛି, ନଦୀର ଯୋଉ ଆର ପାର୍ଶ୍ୱ ରହିଛି, ସେଠାରେ ମଧ୍ୟ ସମାନ ସ୍ଥିତି। ଯୋଉ ୱାଲ୍ ଥିଲା, ଯୋଉ ଆପ୍ରୋଚ ରୋଡ ପାଇଁ ୱାଲ୍ କରାଯାଇଛି, ସେ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲାଣି ଏବଂ କେତେବେଳେ ଯେ ଢଳି ପଡ଼ିବ ତାହା କହିବା ମୁସ୍କିଲ। ଯେହେତୁ ଏଇ ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରନ୍ତି, ସମସ୍ତ ଜୀବନଯାତ୍ରା ଠପ୍ ହେଇଯିବ ଏବଂ ଲୋକେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ କଥା କହିବା, ଅନ୍ୟାନ୍ୟ ଅଧିକାରୀଙ୍କୁ ଜଣାଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ବିଶେଷ କରି ଆପଣ ଦେଖୁଛନ୍ତି, ଏହି ରାସ୍ତା ଦେଇ ଛାତ୍ରଛାତ୍ରୀମାନେ ମଧ୍ୟ କଲେଜ ଯିବାର ରାସ୍ତା ମଧ୍ୟ ଅଛି ଏବଂ ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀ। ଆଚ୍ଛା ମା, କହିବ, ଏଇ ରାସ୍ତା ଦେଇ ସବୁଦିନ ଯାଉଛ କଲେଜକୁ, ଏବେ ବ୍ରିଜ ଭାଙ୍ଗିଗଲାଣି, କାମ ହେଇନି, କିନ୍ତୁ ଡର ଲାଗୁଛି?
ଡର ଲାଗୁଛି ସାର୍।
କେମିତି ଭାଙ୍ଗି ଯାଇଛି ବ୍ରିଜ ମା?
ସେଟା ଆମେ ଜାଣିନୁ।
ଡର ଲାଗୁଛି। ଆପଣ ଯେମିତି ଶୁଣୁଥିଲେ, ଛାତ୍ରଛାତ୍ରୀ ମାନେ ମଧ୍ୟ ଭୟ କଲେଣି। ମା, କେମିତି ଲାଗୁଛି, ଏବେ ବ୍ରିଜ ଭାଙ୍ଗି ଯାଉଛି, ଡର ଲାଗୁଛି କି ନାହିଁ?
ହଁ ସାର୍, କାଳେ ଭାଙ୍ଗି ଯାଇପାରେ, ପ୍ରବଳ ବର୍ଷା ଅଛି ସବୁବେଳେ, ସେଇଥିପାଇଁ ଡର ଲାଗୁଛି, ମନରେ ଭୟ ଆସୁଛି ଏମିତି।
ଆପଣ ଯେମିତି ଶୁଣୁଥିଲେ, ଛାତ୍ରଛାତ୍ରୀ ମାନେ ମଧ୍ୟ ଏଇ ରାସ୍ତା ଦେଇ ଯାଆନ୍ତି, ଭୟ ମନରେ ମଧ୍ୟ ଆସୁଛି। ମାନଙ୍କ ପାଇଁ ମଧ୍ୟ ସମସ୍ୟା ହେଇପାରେ ଏବଂ ଯେଉଁ ଲୋକ ବିଶେଷ କରି କଲ୍ୟାଣସିଂହପୁର ଠାରୁ ରାୟଗଡ଼ା ଯିବେ, ସେମାନଙ୍କ ପାଇଁ ମଧ୍ୟ ସମସ୍ୟା ହେଇପାରେ। ତାର ବାସ୍ତବିକ ଚିତ୍ର ହେଉଛି ଏଇଟା। ଏଇ ଯେଉଁ ପୋଲ ନିର୍ମାଣ କାମ ବିଶେଷ କରି 2 ବର୍ଷ ପୂର୍ବରୁ ପୂର୍ତ୍ତ ବିଭାଗ ଅଧୀନରେ କାର୍ଯ୍ୟ କରାଯାଉଛି ଏବଂ ପୂର୍ତ୍ତ ବିଭାଗର ଚରମ ଅବହେଳା ଏବଂ
ନିଶ୍ଚିତ ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ରହିବା ସ୍ୱାଭାବିକ କଥା, କାହିଁକିନା 3 ଦିନ ପୂର୍ବରୁ ବଡ଼ ଅଘଟଣ ଘଟିଛି, ଠିକାଦାରର ମନମାନି କାର୍ଯ୍ୟ ସାମ୍ନାକୁ ଆସୁଛି। ହୁଏତ ଯଦି ଦାୟିତ୍ୱରେ ଥିବା ଅଧିକାରୀ ତୁରନ୍ତ ଦିଗ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି, ନହେଲେ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଉଛି ଏବଂ ଆଗକୁ ହୁଏତ ବଡ଼ ଅଘଟଣ ହୁଏତ ଘଟିପାରେ, ତା ପୂର୍ବରୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗଜମୋହନ, ଆପଣ ସ୍ଥିତି ଉପରେ ନଜର ରଖନ୍ତୁ।
ଅନୁଗୁଳର ଭଟପାଳଠାରେ ଥିବା ଆଉଣି ନଦୀ ପୋଲ ଧସେଇ ପଡ଼ିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଛେଣ୍ଡିପଦା ଖମାରଠାରୁ ରେଢ଼ାଖୋଲ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗ ରାସ୍ତାରେ ଗମନାଗମନ ବିଚ୍ଛିନ୍ନ ହୋଇଛି। ଫଳରେ ନୂଆ ଗାଁ, କନଲୋଇ, ଜରିପାଳ ସମେତ ପ୍ରାୟ 5-6ଟି ଗାଁ ବିଚ୍ଛିନ୍ନ ହୋଇଯାଇଛି। ଅନୁଗୁଳରେ ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ସ୍ଥିତି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ସହରର ଗାନ୍ଧୀମାର୍ଗ ବ୍ରାହ୍ମଣୀ ଦେଇପଡ଼ାରେ ଘରେ ଘରେ ଲୋକଙ୍କ ଘରେ ପାଣି ପଶିଯାଇଛି। 55 ନମ୍ବର ଜାତୀୟ ରାଜପଥର ତୁରଙ୍ଗ ନିକଟରେ ଆଣ୍ଠୁଏ ଉଞ୍ଚରେ ପାଣି ଚାଲିଛି। ଫଳରେ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି।
ଅନୁଗୁଳରେ ଗତକାଲିଠାରୁ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଅନୁଗୁଳରେ ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ସବୁଆଡ଼େ ନାଳ ଭର୍ତ୍ତି ହେଲାଣି ଏବଂ ପୋଖରୀ ଭର୍ତ୍ତି ହେଲାଣି। ଏପରିକି ରାସ୍ତା ଉପରେ ମଧ୍ୟ ଆମେ ଅନୁଗୁଳ ସହରର ବ୍ରାହ୍ମଣୀ ଦେଇପଡ଼ା ଏବଂ ଗାନ୍ଧୀମାର୍ଗ ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଛି। ତେଣୁ ଯାତାୟାତ ଗମନାଗମନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ବର୍ତ୍ତମାନ ଆମେ ଅଛୁ 55 ନମ୍ବର ଜାତୀୟ ରାଜପଥ ଉପରେ। ଆପଣ ଦେଖିପାରୁଥିବେ ଦୃଶ୍ୟ, 55 ନମ୍ବର ଜାତୀୟ ରାଜପଥର ଦୃଶ୍ୟ। ଏହି ରାଜପଥ ଉପରେ ପୁରା ଆଣ୍ଠୁଏ ପାଣି ଅଛି ଏବଂ ଯେତେବେଳେ ଗାଡ଼ି ଚଳାଚଳ ମଧ୍ୟ କରିପାରୁନି ଠିକ୍ ଭାବରେ। ତେଣୁ ଯେତେବେଳେ ଛୋଟ ଛୋଟ ଗାଡ଼ି, କାର୍ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଗାଡ଼ି ଆସୁଛି, ସେତେବେଳେ ପୁରା ଅଧାରୁ ଅଧିକ ବୁଡ଼ି ଯାଉଥିବା ନଜରକୁ ଆସୁଛି ଏବଂ ବାଇକ୍, ମୋଟର ସାଇକେଲ ମଧ୍ୟ ଅଧାରୁ ଅଧିକା ବୁଡ଼ି ଯାଉଥିବା ନଜରକୁ ଆସୁଛି। ରାସ୍ତା ଉପରେ ଆଣ୍ଠୁଏ ପାଣି ଚାଲିଥିବାରୁ ଯେଉଁ ପାଖ ରାସ୍ତା ଦୁଇ ପାର୍ଶ୍ୱରେ ସବୁ କିଛି ଘର ପାଣି ପଶିଯାଉଛି। ଆମେ ଯଦି ଦେଖିବା ଯେ ଦେଖନ୍ତୁ, ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହନ ଅଟକି ରହିଛି, କାରଣ ଯେଉଁ ପାଣି ଆସୁଛି ସେ ପାଣିରେ ରାସ୍ତାରେ ଖାଲ ଖମା ହେଇଯାଇଛି। ତେଣୁ ଭୟରେ ଗାଡ଼ି ଚାଳକମାନେ ମଧ୍ୟ ଗାଡ଼ି ଆଣୁନାହାନ୍ତି। ସେପଟେ ପ୍ରାୟ ଶତାଧିକ ଗାଡ଼ି ଅଟକି ରହୁଛି ଏବଂ ସେମାନେ ଆସି ସାରିଲା ପରେ ଅପର ପାର୍ଶ୍ୱର ଗାଡ଼ିମାନେ ଯାଉଛନ୍ତି। ଏ ଦୃଶ୍ୟ ଅତି ଭୟଙ୍କର ଲାଗୁଛି। ଏପରିକି ଯେଉଁ ଆମର ଆମ୍ବୁଲାନ୍ସ ଗୁଡ଼ିକ ଆସୁଛି, ଆମ୍ବୁଲାନ୍ସ ଗୁଡ଼ିକ ମଧ୍ୟ ଯଥା ସମୟରେ ପହଞ୍ଚି ପାରୁନି। ଦେଖନ୍ତୁ, ଗୋଟେ ଆମ୍ବୁଲାନ୍ସ ଆସିଛି ଏବଂ ଜଣେ ଗୁରୁତର ରୋଗୀକୁ ନେଇକି ଆସିଛି, ସେ ମଧ୍ୟ ଅଧା ଏ ପାଣିରେ ଅଟକିଛି, କାରଣ କୌଣସି ଆଉ ଉପାୟ ନାହିଁ। ପଥର ହେଉଛି ତୁରଙ୍ଗ ପାଖାପାଖି ଜାଗା, ଯେଉଁଠି ପ୍ରାୟତଃ ସବୁବେଳେ ଶତାଧିକ ଯାନବାହନ ଯାତାୟାତ କରନ୍ତି। ତେଣୁ ଏହି ରାସ୍ତାର ଅବସ୍ଥା ଆଜି ଏମିତି। ଆମେ ଯଦି କହିବା ଯେ ଗତକାଲି ସନ୍ଧ୍ୟା 5:30 ସୁଦ୍ଧା ଅନୁଗୁଳରେ 55 ମିଲିମିଟର ବର୍ଷା ହେଇଥିଲା ଏବଂ ଗତକାଲି ସନ୍ଧ୍ୟା 5:30ରୁ ଆଜି ସକାଳ 8:30 ଭିତରେ 95 ମିଲିମିଟର ବର୍ଷା ହେଇଛି। ତେଣୁ ଆମେ ଯଦି ଦେଖିବା ଯେ ଗତକାଲି ସକାଳ 5:30ରୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 150 ମିଲିମିଟର ବର୍ଷା ହେଇସାରିଲାଣି। ଏ ଦୃଶ୍ୟ ଦେଖିପାରୁଥିବେ, ପୁରା ଭୟଙ୍କର, ସତେ ଯେମିତି ଲାଗୁଛି ଇଏ ଗୋଟେ ହ୍ରଦ ଲାଗୁଛି, କୃତ୍ରିମ ହ୍ରଦ, ଏବଂ ଏଇଠି ପାଣି ଢେଉ ଖେଳୁଛି। ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ଯାନବାହନ ଯିବା ଆସିବା କରିପାରୁନି, ଦୋକାନ ଗୁଡ଼ିକ ଭିତରେ ପାଣି ପଶିଯାଉଛି। ପାଣିପାଗ ବିଭାଗ ତରଫରୁ କୁହାଯାଇଛି ଆହୁରି ଆଜି ବର୍ଷା ଅଛି। ତେଣୁ ଆହୁରି ବର୍ଷା ହେଲେ କ'ଣ ଯେ ପରିସ୍ଥିତି ହେବ ତାହା ମଧ୍ୟ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ କଟକ ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ବର୍ଷା ଯୋଗୁଁ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। 3 ଦିନ ଧରି ଲଗାଣ ବର୍ଷାରେ ସହରର ବ୍ୟାପକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି। ଲୋକଙ୍କ ଘରେ ପାଣି ପଶିଛି। ପିଲାମାନେ ସ୍କୁଲକୁ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ମକ୍ଷେତ୍ରକୁ ଯିବା ଏକଦମ ମୁସ୍କିଲ ହୋଇ ଦଶା ବଢ଼ି ଚାଲିଛି।
ଦେଖନ୍ତୁ, 3 ଦିନ ଧରି ଲଗାଣ ବର୍ଷାରେ କଟକ ସହରର ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇଯାଇଛି। ପୁରା କଟକର ଯେତେ ତଳି ଅଞ୍ଚଳ ଅଛି, ବର୍ତ୍ତମାନ ବି ଆଣ୍ଠୁଏ ଉଚ୍ଚର ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ଘର ଭିତରେ ମଧ୍ୟ ପାଣି ପଶିଛି, ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଇଛି। ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ସୂତାହାଟର ତନ୍ତିସାହି ଅଞ୍ଚଳର ଦୃଶ୍ୟ। କିଛି ସମୟ ତଳେ ଆମେ ଦେଖାଉଥିଲୁ ଘର ଭିତରେ କେମିତି ଲୋକମାନଙ୍କର ପାଣି ପଶିଥିଲା ଏବଂ ସେମାନଙ୍କର ଦୁର୍ଦ୍ଦଶା କେମିତି ବଢ଼ି ଯାଇଥିଲା। ତେଣୁ ଇଏ ଚିତ୍ର ବର୍ତ୍ତମାନ କେବଳ ସୂତାହାଟ ଅଞ୍ଚଳର ନୁହଁ, ଯେତେ ଅଛି କଟକ ସହରର ତଳି ଅଞ୍ଚଳ ଏବଂ ବିଭିନ୍ନ ସ୍ଥାନ, ଯେମିତି ମକରବା ସାହି କୁହନ୍ତୁ, ଝୋଲା ସାହି କୁହନ୍ତୁ, ମେରିଆ ବଜାର କୁହନ୍ତୁ, ସୂତାହାଟ କୁହନ୍ତୁ, ସବୁ ଅଞ୍ଚଳରେ ବର୍ତ୍ତମାନ ପୁଣି ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଇଛି। କାହିଁକିନା ଗତକାଲି ଯେତେବେଳେ ସାମାନ୍ୟ ବର୍ଷା କମିଥିଲା, ଲୋକମାନଙ୍କ ଭିତରେ ଟିକେ ଆଶ୍ୱସ୍ତି ମିଳିଥିଲା ଯେ ସେମାନଙ୍କୁ ଯେ ବର୍ଷା କମିଲାଣି ଏବଂ ଘର ଭିତରୁ ପାଣି ବାହାରିଯିବ। କିନ୍ତୁ ପୁଣି ସକାଳୁ ମୂଷଳଧାରରେ ବର୍ଷା ହେବା ଫଳରେ ବର୍ତ୍ତମାନ ପୁଣି ଯୋଉ ପରିସ୍ଥିତି ଥିଲା ଗତକାଲି ଏବଂ ପହରଦିନ ଥିଲା, ଏବେ ବର୍ତ୍ତମାନ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଲୋକଙ୍କ ଘରେ ବର୍ତ୍ତମାନ ପୁଣି ପାଣି ପଶି ଯାଇଛି ଏବଂ ଯୋଉଥିପାଇଁ ନାନା ଦୁର୍ଦ୍ଦଶାର ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି ଲୋକମାନେ। ଆପଣ ଦେଖୁଛନ୍ତି, ଇଏ ଲୋକଙ୍କ ଘର ବର୍ତ୍ତମାନ ଘଣ୍ଟାଏ ତଳେ ଏ ଘରେ ପାଣି ନଥିଲା, କିନ୍ତୁ ବର୍ତ୍ତମାନ ଘଣ୍ଟାଏ ଭିତରେ ଦେଖନ୍ତୁ ଘର ଭିତରେ ଲୋକଙ୍କ ମାନଙ୍କର କେମିତି ପାଣି ପଶିଛି। ତେଣୁ ଲୋକମାନଙ୍କର ସମସ୍ୟା ବର୍ତ୍ତମାନ ବହୁଗୁଣିତ ହେଇଯାଇଛି। ଘର ଭିତରେ ଯେଉଁମାନେ ବି ରହୁଛନ୍ତି, ଖଟ ପାଖରେ ବସିବା ଛଡା ବର୍ତ୍ତମାନ ଆଉ ଉପାୟ କିଛି ନାହିଁ, ଚେୟାର ପକେଇକି ବସୁଛନ୍ତି। ଘରେ ରୋଷେଇ ହେଇନାହିଁ 2 ଦିନ ହେଲାଣି, ବାହାରୁ କିଣିକି ଖାଇବାକୁ ପଡୁଛି। ତେଣୁ ଏ ପ୍ରକାରର ଗୋଟେ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହେଇଛି କଟକ ସହରରେ। ତେଣୁ ଆମେ ସିଧାସଳଖ କଥା ହେବା। ଆଜ୍ଞା, ଇଏ ପାଣି ଆପଣଙ୍କର କେବେ ପଶିଲା? ପାଣି ଛାଡିଥିଲା କି ନାହିଁ? ନା ଏବେ ତ ପୁଣି ଆମେ ଦେଖିଲୁ ପୁଣି ପାଣି ପଶିଗଲା।
3 ଦିନ ହେଇଗଲାଣି ସାର୍, ଲଗାଣ ବର୍ଷା ହଉଛି। 3 ଦିନ ଯାକ ବର୍ଷା ଇଏରେ ଯେ ପାଣି ଘେରରେ ଆମେ ରହି ରହିକିନା ଆମ ଗୋଡ ହାତ ସବୁ ଗଲାଣି। ଖାଇବା ପିଇବା ଠିକ ନାହିଁ, ଶୋଇବା ବି ହଉନି। ଖଟ ଉପରେ ବସିବ ଜୀବନ ଯାପନ ଯାଉଛି। ଖାଦ୍ୟ ପୋଷାକରୁ ଦେହ ହାତ ସବୁ ଗଲାଣି।
ରୋଷେଇ ହଉଛି ନା ନାଇଁ ଘରେ?
ରୋଷେଇ ସାର୍ 3 ଦିନ ହେଇଗଲାଣି ହଉନି। ତ ଆଉ ରୋଷେଇ କେମିତି ହବ? ବାହାର ଜିନିଷ ଗୁରା ଯାଉଛୁ, ଆଣ୍ଟ ଆଣ୍ଟ ପାଣିରେ ଯାଇକି ନେଇକି ଆଉଛୁ। କଣ ଆଉ ଖାଇବା? ଏଇ 3 ଦିନ ହେଇଗଲାଣି।
ଆସୁଛନ୍ତି ଅଧିକାରୀ ସିଏମସି ର?
ନାଇଁ ସାର୍, କେହି କାହାର ଦେଖା ଦର୍ଶନ ନାହାନ୍ତି। ସବୁ ଭୋଟ ଟାଇମରେ ସବୁ ଆସିବେ।
ପାଣି ନିଷ୍କାସନ ହଉଛି ନା ନାଇଁ?
ନାଇଁ ସାର୍, ପାଣି ଛାଡିଥିଲା ରାତିରେ, ପୁଣି ଯୋଉ ଲଗାଣ ବର୍ଷା ଯୋଗୁ ପୁଣି ଆଉଥରେ ସେଇ ପାଣି ଘେରରେ ଆମେ ଅଛୁ। ପାଣି ବୋହି ବୋହିକି ଆମ ଇଏରେ ସବୁ ହେଇଗଲାଣି। ଏପଟ ସେପଟ ପାଣି ପୁରା ରହି ରହି ପୋକ ଜୋକର ପୁରା ଆମେ ପରିଣତ ଅଛୁ ଆଜ୍ଞା।
ନିହାତି ଭାବରେ ଆପଣ ଶୁଣୁଛନ୍ତି, ଘର ଭିତରେ ପୋକ ଆସୁଛନ୍ତି, ସାପ ମଧ୍ୟ ଘର ଭିତରକୁ ପଶି ଆସୁଛନ୍ତି। ତେଣୁ ଏ ପ୍ରକାର ଭୟ ଭିତରେ ବର୍ତ୍ତମାନ ଗୋଟେ କଟକ ସହରର ଯୋଉ ତଳି ଅଞ୍ଚଳ ଗୁଡ଼ିକ ଅଛି, ସେଠି ଗୋଟେ ଭୟ ସୃଷ୍ଟି ହେଇଛି ଲୋକମାନଙ୍କ ଭିତରେ ଯେ କିଭଳି ଭାବରେ ବର୍ଷା ଭିତରେ ପଶିଛି ଏବଂ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ପୁଣି ବଢି ଯାଇଛି। ଏବଂ ଯାହା ପାଣିପାଗ ବିଭାଗର ଆକଳନ ଅଛି, ଆଗାମୀ ଆହୁରି 2 ଦିନ ପର୍ଯ୍ୟନ୍ତ ଏ ପ୍ରକାରର ବର୍ଷା ଜାରି ରହିବ। ଯଦି ଏ ବର୍ଷା ଉପରେ ଆହୁରି ମୂଷଳଧାରାରେ ବର୍ଷା ହେଉଛି, ତ ସମସ୍ୟା ନିହାତି ଭାବରେ ଦ୍ୱିଗୁଣିତ ତ୍ରିଗୁଣିତ ହେବାର ସମ୍ଭାବନା ଦେଖାଦେଇଛି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ବେହାଲ ବଲାଙ୍ଗୀର। ବଲାଙ୍ଗୀର ଆରାଧ୍ୟ ଦେବୀ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପାଣି ପଶିଯାଇଛି। ଡ୍ରେନ୍ ପାଣି ବି ପଶିଛି। ରାସ୍ତା ଉଚ୍ଚ ହେବା ସହିତ ଡ୍ରେନେଜର ସୁବନ୍ଦୋବସ୍ତ ନଥିବାରୁ ବର୍ଷା ପାଣି ମନ୍ଦିର ଭିତରେ ପଶିଯାଇଛି। ମୋଟର ପମ୍ପ ଯୋଗେ ଜଳ ନିଷ୍କାସନ କରାଯାଉଛି। ଫଳରେ ନୀତିକାନ୍ତିରେ ବିଳମ୍ବ। ଉପରମୁଣ୍ଡରେ ପ୍ରବଳ ବର୍ଷା, ବିପଦ ସଂକେତ ଟପିଲା ବଂଶଧାରା ନଦୀର ଜଳସ୍ତର। ଗଜପତି ଜିଲ୍ଲାର କାଶୀନଗରଠାରେ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ପାର କରିଛି। କାଶୀନଗରଠାରେ ବଂଶଧାରାର ବିପଦ ସଂକେତ 54.10 ମିଟର ଥିବାବେଳେ ଏହା ଏବେ 55.10 ମିଟରରେ ପ୍ରବାହିତ ହେଉଛି। ନଦୀରେ ଜଳସ୍ତର ବଢ଼ୁଥିବାରୁ ଚିନ୍ତାରେ ନଦୀକୂଳିଆ ଲୋକେ। ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଆନ୍ଧ୍ରର ଗୋଟା ବ୍ୟାରେଜର 22 ଗୋଟି ଗେଟ୍ରୁ ବର୍ତ୍ତମାନ ବ୍ୟାରେଜର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ରଖିଛି ପ୍ରଶାସନ। ଅଧିକ ଗେଟ୍ ଖୋଲିଲେ ବଂଶଧାରାକୁ ନେଇ ବିପଦ ଆଶଙ୍କା ମଧ୍ୟ ରହିଛି। ସେପଟେ ବୌଦ୍ଧ ଜିଲ୍ଲାରେ ମଧ୍ୟ ଲାଗି ରହିଛି ପ୍ରବଳ ବର୍ଷା। କିଛି ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲାଣି। ସହରର ଡ୍ରେନ୍ ପାଣି ମହାନଦୀକୁ ଯିବା ସ୍ଥଳ ବନ୍ଦ ହେବାରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମେତ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ପ୍ରଶାସନ ପକ୍ଷରୁ ଜେସିବି ଦ୍ୱାରା ନାଳ ଦେଖିବା କି ସଫା କରାଯିବାକୁ ମହାନଦୀକୁ ଜଳ ନିଷ୍କାସନ ପରେ ସ୍ଥିତି ସ୍ୱାଭାବିକ ହୋଇଛି। ସେହିପରି ଜିଲ୍ଲା ମତ୍ସ୍ୟ ବିଭାଗ ପୋଖରୀ ପ୍ରବାହିତ ହେବା ସହିତ ଲୋକେ ରାଜରାସ୍ତାରେ ମାଛ ମାରୁଥିବାର ଦୃଶ୍ୟ ମଧ୍ୟ ଆଜି ସାମ୍ନାକୁ ଆସିଛି। ଜଗନ୍ନାଥ ସଡ଼କ କୃଷ୍ଣମୋହନପୁରଠାରେ ମହାନଦୀର ପାଣି 5 ଫୁଟ ଉପରେ ପ୍ରବାହିତ ହେବା ଯୋଗୁଁ ହରଭଙ୍ଗା ବୌଦ୍ଧ ଯାତାୟାତ ଠପ୍ ହୋଇପଡ଼ିଛି। କଣ୍ଟାମାଳ ବ୍ଲକର ମନମୁଣ୍ଡା ସିନ୍ଦୁଗୋରା 41 ନମ୍ବର ରାଜ୍ୟ ରାଜପଥର ଘଣ୍ଟାପଡ଼ା ରେଗଡୋଲ ସମଲେଶ୍ୱରୀ ନାଳରେ 4 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ। ଫଳରେ ଘଣ୍ଟାପଡ଼ା ଅଞ୍ଚଳବାସୀଙ୍କ ପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। କୁରୁମୁଣ୍ଡା ନାଳ ଉପରେ 5 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ମନମୁଣ୍ଡା ଶଗଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବୌଦ୍ଧ ସ୍ଥିତ 11 କେବି ବିଦ୍ୟୁତ ଫିଡର ମଧ୍ୟରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଛି। ସେପଟେ ମହାନଦୀରେ କୌଣସି ଘାଇ ହେବାର ସମ୍ଭାବନା ନଥିବା ସହିତ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ।